ଆଜିର ଡେଟ୍ରେ IDBI bank ତରଫରୁ ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଛି, ଯାହାକି ପୋଷ୍ଟ ଦେଖୁଛନ୍ତି ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ପାଇଁ, ଯାହାକି ଆମେ କହୁଛେ ESO ପାଇଁ 2025-26 ବର୍ଷ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଗୋଟେ ବିଗ୍ ଭେକେନ୍ସି ରହୁଛି। ତେବେ ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ଏ ଜାଗାରେ ଦେଖିପାରୁଥିବେ, ଟେଣ୍ଟାଟିଭ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 1000 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 448, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 94, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 127, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 231, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100। ଏପରି ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ 1000 ପୋଷ୍ଟ ଭେକେନ୍ସି ରହୁଛି। ତେବେ ଏ ଯେଉଁ IDBI bank ତରଫରୁ ଭେକେନ୍ସି ଆସିଛି, ୟାର ଆମେ ଡିଟେଲ୍ସ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରିବେ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଯେତେବେଳେ ଯେଉଁ ଭେକେନ୍ସି ଆସିଛି IDBI bank ତରଫରୁ, ଯେଉଁ ESO poster vacancy ରହିଛି, ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ। ପ୍ରଥମେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏ ଜାଗାରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟର ଡେଟ୍ 6 ନଭେମ୍ବର 2024ରେ ଆସିଛି। କେବେଠୁ ଆପ୍ଲାଏ କରିବେ ନା 7 ନଭେମ୍ବର 2024ରୁ। ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 16 ନଭେମ୍ବର 2024 ରହୁଛି। ନେକ୍ସଟ ଦେଖନ୍ତୁ, ଯଦି ଆମେ ଦେଖିବା ଟେଣ୍ଟାଟିଭ୍ ଡେଟ୍, ଅନଲାଇନ୍ ଟେଷ୍ଟର ଟେଣ୍ଟାଟିଭ୍ ଡେଟ୍ ରହୁଛି ଡିସେମ୍ବର 1, ଯାହାକି ସଣ୍ଡେରେ ଏକ୍ଜାମ୍ ହେଇପାରେ, କିନ୍ତୁ ଏହା ଟେଣ୍ଟେଟିଭ୍ ରହିଛି, ହୁଏତ ଆଗକୁ ଚେଞ୍ଜ ମଧ୍ୟ ହେଇପାରେ। ଏହା ତ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଏବଂ କହି ରଖୁଛି, ଯେଉଁମାନେ ୟାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେଠୁ ଯାଇକି ଭିଜିଟ୍ କରନ୍ତୁ ଏବଂ PDFଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତା ସହିତ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା'ର ମଧ୍ୟ ଲିଙ୍କ୍ ରହିଛି କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଏହା ତ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଏବେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଜ୍ ଲିମିଟ୍ ସମ୍ପର୍କରେ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏଜ୍ ଲିମିଟ୍ ପ୍ରଥମେ ଦେଖନ୍ତୁ, ଯେହେତୁ ମିନିମମ୍ ଏଜ୍ଟା 20 ବର୍ଷ ମାଗିଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ଏହା ବ୍ୟତୀତ ଏଜ୍ ମଧ୍ୟ ନିଜେ କାଲକୁଲେଟ୍ କରିପାରିବେ, ଡିଟେଲ୍ସ ଦେଇଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯାହାକି a graduate from recognized university ମାଗିଛି, ମାନେ ଏନି ଡିସିପ୍ଲିନ୍, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ୍ କିମ୍ବା IT related knowledge ଥିବା ଦରକାର, ମାନେ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ଏହା ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ସାଲେରୀ କେତେ ରହିବ। ଯେମିତିକି ଏଇ ଜାଗାରେ ଦେଖିପାରୁଥିବେ, 29,000 କନସୋଲିଡେଟ୍ ସାଲେରୀ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯାହାକି ମେନସନ୍ କରିଛି, ଏହା ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ୱାନ୍ ଇୟର୍ ପାଇଁ ଜବ୍ କରିବେ, ହୁଏତ ଆଗକୁ ଏକ୍ସଟେଣ୍ଡ ମଧ୍ୟ ହେଇପାରେ। ଠିକ୍ ଅଛି, ଜାଣି ରଖନ୍ତୁ, ଏହା କଣ୍ଟ୍ରାକ୍ଟ ବେସିସ୍ ରହିବ ୱାନ୍ ଇୟର୍ ପାଇଁ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରଥମେ ହେବ ଅନଲାଇନ୍ ଟେଷ୍ଟ, ମାନେ ରିଟିନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ, ଏତିକି ରହୁଛି। ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ଦେଇଛି, ଏହା ମଧ୍ୟ ଜାଣି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣି ରଖନ୍ତୁ, ଯାହାକି ଦେଇଛି। ପ୍ରଥମେ ଦେଖନ୍ତୁ, logical reasoning, data analysis and ଇଣ୍ଟରପ୍ରିଟେସନ୍ରୁ ଦେଖିପାରୁଥିବେ, 60 କୋଶ୍ଚିନ୍ ଆସିବ, 60 ମାର୍କ ରହିବ, 40 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 40 କୋଶ୍ଚିନ୍, 40 ମାର୍କ ଏବଂ 20 ମିନିଟ୍ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏପ୍ଟିଚ୍ୟୁଡ଼ରୁ ଆସିବ 40 କୋଶ୍ଚିନ୍, 40 ମାର୍କ ରହିବ, 35 ମିନିଟ୍ ସମୟସୀମା ରହିବ। ସେହିପରି ଶେଷରେ ଦେଖନ୍ତୁ, ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍ ଏବଂ କମ୍ପ୍ୟୁଟର କିମ୍ବା ITରୁ 60 କୋଶ୍ଚିନ୍ ଆସିବ, 60 ମାର୍କ ରହିବ, 25 ମିନିଟ୍ ସମୟସୀମା। ଏପରି ଟୋଟାଲ୍ ଉପରେ 120 ମିନିଟ୍ ସମୟସୀମା ରହିବ। ତେବେ ଏହା ତ ଥିଲା ରିଟିନ୍ ଏକ୍ଜାମ୍ ସମ୍ପର୍କରେ। ଏହା ବ୍ୟତୀତ ଆହୁରି ଯଦି ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, 29 ପେଜ୍ର PDF ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଏବଂ PDFଟାକୁ ମଧ୍ୟ ନିଜେ ଡାଉନଲୋଡ଼୍ କରନ୍ତୁ ଏବଂ ଡିଟେଲ୍ସ ଚେକ୍ କରନ୍ତୁ। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ଆସନ୍ତୁ ଆମେ ଦେଖିବା, ଯଦି ଦେଇଛି। ହଁ, ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ମେନସନ୍ କରିଛି, ଯାହାକି ଦେଖୁଛନ୍ତି, ଯେଉଁମାନେ SC, ST, PWD, କେତେ ନେଉଛି ଆପ୍ଲିକେସନ୍ ଫି ଦେଖନ୍ତୁ, ₹250 ରହିବ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ ବାକି ଅଦର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେମିତିକି ଜେନେରାଲ, SEBC କିମ୍ବା EWS candidates ରହୁଛନ୍ତି, ସେମାନଙ୍କଠୁ ୧,୦୫୦ ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। 7 ନଭେମ୍ବର 2024ଠୁ ଆପ୍ଲାଏ କରିବେ, 16 ନଭେମ୍ବର 2024 ଲାଷ୍ଟ ଡେଟ୍ ରହୁଛି। ଯେହେତୁ ଆପ୍ଲିକେସନ୍ ଫି ମଧ୍ୟ ଏହାର ଦେଖିପାରୁଥିବେ ୧,୦୫୦ ଟଙ୍କା ରହୁଛି। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଏତିକି ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ।